ଆଜି ଆମେ ଏଥିଲାଗି ଆନ୍ଦୋଳନ କଲୁ, ରୟାଲ ସେକ୍ରେଟାରୀକେ ଦିଆହେଲା ଠିକା, ଆଉ ଆଜି ଆମେ 2 ମାସ ହେଲା ଆମର ଦରମା ନାଇଁ ପାଇବାର୍, ଆମର EPF ପଇସା ବି ନାଇଁ ପାଇବାର୍, ତାର ଆମେ କିଛି ରିସିପ୍ଟ ନାଇଁ ପାଇବାର୍ କି କିଛି ତାର ଆମେ କିଛି ବି ଆମେ ନାଇଁ ପାଇପାରୁଛୁ। 3 ବରଷ ହେଇଗଲା। ଆଉ ସେଥିଲାଗି ଆଜି ଆମେ ଷ୍ଟ୍ରାଇକ୍ କରୁଛୁ। ଆଜିକେ ଆମକୁ 2 ମାସ, କାଲକେ 4 ଦିନ ପରେ ଆମକୁ 2 ମାସ ହେବ, ଆଜି ତକ ଦରମା ନାହିଁ। ଏଡ଼େ ବଡ଼ ଶିବଯାତ୍ରା ଟିଟିଲାଗଡ଼ରେ ହେଉଛି, ଆମେ କିଛି ନାଇଁ ପାଇବାର୍। ଆମର ଛୁଆ ପିଲା ଲାଗି ଆମେ ଲୋକ ଲାଖ ବାଡ଼ି ପାଇକରି ଆମେ କେନ୍ତା କରି ଚଲୁଛୁ ତାର ଚିନ୍ତା କରାଯାଉ। ସେଥିଲାଗି ଆଜି ଆମେ ଇ ଷ୍ଟ୍ରାଇକ୍ କରିଛୁ। EPF ବି ଆମର 3 ବରଷ ହେଇଗଲା, EPF ବି ଆମେ କିଛି ବି ତାର କିଛି କାଗଜପତ୍ର ମୂଳ ମନ୍ତ୍ର କିଛି ବି ଆମେ ନାଇଁ ପାଉଛୁ।
ଆଜ୍ଞା, EPF ପ୍ରକୃତରେ ଆପଣ କିଏ ଦେବାର କଥା?
EPF ଏଇ ଠିକାଦାର ଆମକୁ ଦେବା। ଆମର 1600 ଟଙ୍କା ଆମର କଟୁଛେ। ହଁ, ସେଟା ସରକାର ଆମକୁ EPF କାଟିବା ପାଇଁ କହିছে। ଆମର 1600 ଟଙ୍କା ଆମର ଦରମାରୁ କଟୁଛେ, 1600 ଟଙ୍କା ଫି ମାସେ, କିନ୍ତୁ ସେ ବିଷୟରେ ଆମେ କିଛି ପଇସା ନାଇଁ ପାଇବା କି ଆମର କଥା କିଏ ଶୁଣବାର ନାଇଁନ। ଆମେ ଗୋଟେ ହେଲୁ ମୂଳିକା କର୍ମଚାରୀ, ଡେଲି କର୍ମଚାରୀ। ଆଉ
ଇତାର ଆପଣ କାହା କାହାକେ ଅଭିଯୋଗ ଜଣେଇଥିଲେ?
ଜଣେଇଥିଲୁ, ଆମର ଏକ୍ଜିକ୍ୟୁଟିଭ ଅଫିସରକେ ହିଁ ଆମେ ଜଣାମୁ କି ଆମର ଚେୟାରମ୍ୟାନକେ ଜଣାମୁ, ଆମେ ଆଉ କାହାକେ ଜଣେଇ ନାଇଁ ପାରୁ। ଇତାର ଆଗେ ଦରକାର ପଡ଼ବା ଆଉ କାହାକେ ବୋଲେ ଆମେ ଜଣାମୁ ବି ଆମେ।
ଆଉ ଯଦି
ସେ ଦରମା ବିଷୟରେ ତ ଆମେ ତ ଆମର ଏକ୍ଜିକ୍ୟୁଟିଭ୍ ସାର୍କେ ଜଣାଲୁନ, ଆଉ ସେ ଆମର ଠିକାଦାର ଆଜ୍ଞା ବି ଜଣେଇଛନ୍, କିନ୍ତୁ ମୁଖ୍ୟ ଆମର ଦାବି ହେଉଛି ସାର୍ EPF। ଯେହେତୁ 2.5 ବର୍ଷ 3 ବର୍ଷ ପାଖାପାଖି ହେଇଗଲାନ ଆଜ୍ଞା, ଆମନୁ ପ୍ରତି ମାସେ 1500 1600 ଟଙ୍କା ଆମର ନିକେ ଦରମାରୁ କଟାଯାଉଛେ, ସେଟା ଆମର ଅନଲାଇନ୍ ଶୋ ବି ନେଇ କରାଯିବାର। ଆଉ ଇ ଆମର ପଇସାଟା ସାର୍, ଆମର ଯେନ୍ ଲେବର ମାନେ ଯେତେ କାମ କରୁଛନ୍ ସାର୍, ଦିନ ରାତ କାମ କରୁଛନ୍ ସାର୍, ସେଥିର୍ଲାଗି ସାର୍ ପଇସାଟା କଟି ଯାଉଛେ, କିନ୍ତୁ ସେ EPFଟା ଶୋ ନେଇ କରବାର ତା ତକ୍ ସାର୍।
ଷ୍ଟାଫ୍ ବୋଲେ ଏମାନେ ହେଉଛନ୍ service provider through, man power service provider through ଆଗରୁ ଏମାନଙ୍କୁ ଏନଗେଜ୍ କରାହେଇଥିଲା। କେନ୍ ବେସିସ୍ରେ ଏନଗେଜ୍ କରାହେଇଥିଲା କାଣା ତ ମୁଇଁ ଦେଖବାକେ ପଡ଼ବା, ଯେହେତୁ ମୁଇଁ ସର୍ଟଲି ଜଏନ୍ କରିଛେ। ଏନି ହାଉ ତାର ଯେନ୍ ପେମେଣ୍ଟ କରବାର ଥିଲା, ଆମର ଅଫିସ୍ ଆଡ଼ୁ ଅଲରେଡ଼ି ତାକେ ପେମେଣ୍ଟ କରାହେଇଛେ, କିନ୍ତୁ ସେ କୌଣସି କାରଣରୁ ତାର ସେ ଆକାଉଣ୍ଟରେ ପ୍ରୋବ୍ଲେମ୍ ଅଛେ ବୋଲିକି ସେ ଡିପୋଜିଟ୍ ନେଇ କରିପାରି ବୋଲୁଥିଲା। କିନ୍ତୁ ଯେହେତୁ ଇଲେକ୍ସନ୍ ଆସୁ, ସରି, ଆମର ଯାତ୍ରାଟା ଅଛେ, ବହୁତ ଶୀଘ୍ର ତାକେ କୁହାହେଇଛେ ବି, ସେ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦେମି ବୋଲିଥିଲା। ଏମାନଙ୍କୁ ଲାଉଡ଼ ସ୍ପିକର ଶୁଣାଲି ବି, ସେ 2 ଦିନ ଭିତରେ ସବୁ କ୍ଲିୟର କରିଦେମି ବୋଲିଛେ। ଆଉ ଖୁବ୍ ଶୀଘ୍ର ଏମାନଙ୍କର ପେମେଣ୍ଟ ବି ହେଇଯିବା, ଏମାନେ ବି କାମରେ ଠିକ୍ ହିସାବରେ ଲାଗବେ। ନାଇଁ, ଏମାନଙ୍କର ଆରୋପ ହେଲା ଯେ EPF ନେଇ ପଡ଼ବାର ବୋଲିକିରି। ସେ ତାକେ ବାଇ ଟେଲିଫୋନ୍ ଯୋଗେ ଯେନ୍ ମୁଇଁ କଥା ହେଲି, ସେ କହୁଛେ ଡିପୋଜିଟ୍ କରିଛେ ବୋଲିକିରି, ଆଉ କାଗଜ ଦେଖାଇ ବୋଲଛେ। ସେଟା ସେ ଦେଖଉ କାଣା, ଆମେ ଭେରିଫାଇ କଲା ପରେ ହିଁ ଏ ବାବଦରେ କହିପାରମି କାଣା ହେଇଛେ ସେଟା। ନାଇଁ, ଠିକାଦାର ଯେନ୍ ଇମାନେ ଯେନ୍ କହୁଛନ୍, ମୁଇଁ କହିଲି ପରେ ମୁଇଁ ସର୍ଟଲି ଯେହେତୁ ଜଏନ୍ କରିଛେ, ସେ ତାର କହିବାର ଅନୁସାରେ ମୁଇଁ ସବୁବେଳେ ଦଉଥିଲି। ଏବେ ଆକାଉଣ୍ଟରେ ପ୍ରୋବ୍ଲେମ୍ ଲାଗି ଏ ମାସଟା ଏନ୍ତା ହେଇଛେ ବୋଲି ତାରନୁ ଶୁଣିଲି। ମୁଇଁ ଦୁଇ ଆଡ଼ୁ ଶୁଣିଲା ପରେ ମୁଇଁ କାଗଜ ଦେଖିକିରି ହିଁ କିଛି କହିପାରମି। ଏମାନେ ତ କହୁଛନ୍ ବହୁତ ଦିନ ଦିଆ ହେଇ, ଆଉ ସେ କହୁଛନ୍ ମୁଇଁ ସବୁ ମାସେ ଦଉଛେ। ମୁଇଁ ଡକୁମେଣ୍ଟ ଭେରିଫାଏ କଲା ପରେ ହିଁ କହିପାରମି ଯେ କାଣା ପ୍ରୋବ୍ଲେମ୍ ହେଇଛେ ସେ ଜିନିଷଟା।